ଟେବୁଲ ଉପରେ ଖୁଲମ ଖୋଲା ଚାଲିଛି ପିସି କାରବାର। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଉଷୁମ ପାଣି ପିଇ ନିଜ ପକେଟକୁ ଉଷୁମ କରିଛନ୍ତି ଜଣେ ବିଡିଓ ମହାଶୟ। ରାଜ୍ୟ ସରକାର ପିସି କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ସୁପାରିଶ ଦେଇଛନ୍ତି। କିନ୍ତୁ 5ଟି ସରକାରର ଆଖିରେ ଆଙ୍ଗୁଠି କେଞ୍ଚି ବିଡିଓ ବାବୁଙ୍କର ଏଭଳି ପିସି କାରବାରକୁ ନେଇ ସବୁ ମହଲରେ ନାପସନ୍ଦ କରିଛନ୍ତି। କିନ୍ତୁ ଏତେ ସବୁ ପରେ ମଧ୍ୟ ସରକାରଙ୍କ ଆଖିରେ ଧୂଳି ଦେଇ, ଲୋକଙ୍କ ଧମକ ଚମକ ଦେଇ ପିସି ନେଇ ମାଲାମାଲ ହେଉଛନ୍ତି କିଛି ଦୁର୍ନୀତିଖୋର ଅଫିସର। ଏମିତି ଏକ ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ। ପ୍ରକାଶ ଥାଉ କି, ଦୀର୍ଘ 2 ବର୍ଷ ହେବ ଯୋଡ଼ା ବ୍ଲକରେ ଯୋଗ ଦେଇଥିବା ବିଡିଓ ଯୋଗେଶ୍ୱର ନାୟକ ଆସିବାର କିଛି ଦିନ ପରେ ହିଁ ପିସି ନେବା ପାଇଁ ତାଙ୍କର କାରୁକାର୍ଯ୍ୟ ଚେଷ୍ଟା କରିଥିଲେ। ଅନେକ ଆଶାକର୍ମୀଠାରୁ ଆରମ୍ଭ କରି କଣ୍ଟ୍ରାକ୍ଟରମାନ ପର୍ଯ୍ୟନ୍ତ ଯିଏ ଦେଲା ସିଏ ଭଲ, ଯିଏ ନଦେଲା ତାରକୁ ବ୍ଲକକୁ ଦୌଡ଼େଇ ଦୌଡ଼େଇ ତାକୁ ଅଣାୟତ୍ତ କରିଦିଅନ୍ତି। କେତେ ହଳ ଚପଲ ଛିଡ଼ିବାକୁ ପଡ଼େ ତାର କିଛି ହିସାବ ନାହିଁ। ଏଣୁ ବାଧ୍ୟ ହୋଇ ଲୋକମାନେ ପିସି ଦେଇ ଆସୁଥିଲେ। କିନ୍ତୁ ଦିନକୁ ଦିନ ପିସି କାରବାରଟା ଚଢ଼ା ଦର ହେବାକୁ ଲାଗିଲା, ଯାହାକି ପିଇଓ ଏବଂ କଣ୍ଟ୍ରାକ୍ଟରମାନଙ୍କୁ ଦେବାକୁ କଷ୍ଟକର ହୋଇପଡ଼ିଲା। ଲକ୍ଷେ ଟଙ୍କାରେ 40,000 ଟଙ୍କା ନଦେଲେ ବିଡ଼ିଓ ସାରା ପୁରା ରାଗିକି ଲାଲ ହେଇଯାଉଛନ୍ତି ଆଉ କହୁଥିଲେ, ତୁମକୁ ଆଉ କାମ ଦିଆଯିବ ନାହିଁ, ତମେ କ'ଣ କରିବା କଥା କର। ଏଭଳି ଭାବରେ ପିସିରେ ପେଶି ହୋଇ ଜଣେ ମହିଳା ପିଓ ବିରିକଳା ପଞ୍ଚାୟତର ଯାଜ୍ଞସେନୀ ବେହେରା ଅତି ସାହସିକତା ସହିତ ବିଡ଼ିଓଙ୍କୁ ପିସି ଦେଉଥିଲା ବେଳେ ଏକ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି। ଫଳରେ ଏବେ ହରଡ଼ ଘରରେ ପଡ଼ିଛନ୍ତି ଯୋଡ଼ା ବ୍ଲକର ବିଡ଼ିଓ ଯୋଗେଶ୍ୱର ନାୟକ। ଆଗରୁ ଏମିତି ଅନେକ ଅଭିଯୋଗ ଆଣିଥିଲେ ଅଞ୍ଚଳବାସୀ, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନଥିଲା ବିଡ଼ିଓଙ୍କ ଉପରେ। ବିଡ଼ିଓ ମହାଶୟ ମଧ୍ୟ ଖୁଲମ ଖୁଲା ଚ୍ୟାଲେଞ୍ଜ କରି କହି ଆସୁଥିଲେ ଯେ ମୋର କେହି କିଛି କରିପାରିବେ ନାହିଁ, କାରଣ ମୋ ଉପରେ ଅନେକ ହାତ ଅଛି, ମୋର ଥାର୍ଡ ଫ୍ଲୋରରେ ମଧ୍ୟ ହାତ ଅଛି। ତେବେ ଏତେ ସବୁ ପ୍ରମାଣ ପରେ ଦୁର୍ନୀତିଖୋର ବିଡ଼ିଓ ଯୋଗେଶ୍ୱର ନାୟକ ଉପରେ ଡିମଡିମା ପିଟୁଥିବା ମୋ ସରକାର ତରଫରୁ କ'ଣ ପଦକ୍ଷେପ ନିଆଯିବ ବୋଲି ଟିଭି ଖୋଲି ଲୋକ ଚାହିଁ ବସିଛନ୍ତି ଯୋଡ଼ା ଅଞ୍ଚଳବାସୀ। ଓଟିଏନ୍ ତେର୍ଛା ନଜରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।